ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ଆପଣଙ୍କର ପ୍ରିୟ ଧାରାବାହିକ ସିନ୍ଦୁରର ଅଧିକାର। ଏହି ଧାରାବାହିକଟି ତରଙ୍ଗ ଟିଭିର ନମ୍ବର 1 ଧାରାବାହିକ ହୋଇପାରିଛି। ଏଥିରେ ଇତି ଆରବଙ୍କର ଲଭ୍ ଷ୍ଟୋରି ପୁରା ଅଲଗା ଆଉ ନିଆରା, ସେଥିପାଇଁ ସିରିଏଲଟି ଲୋକପ୍ରିୟ ହୋଇପାରିଛି। ଦର୍ଶକମାନେ ଏହି ସିରିଏଲଟିକୁ ବେଶ ପସନ୍ଦ କରନ୍ତି। ତ ଏବେ ହୋଲିର ମାହୋଲ ଚାଲିଛି। ଏହି ସିରିଏଲରେ ଇତି ବହୁତ ଭାଙ୍ଗ ପିଇ ଦେଇଥିବେ, ଆରବ ମଧ୍ୟ ବହୁତ ଭାଙ୍ଗ ପିଇ ଦେଇଥିବେ। କିନ୍ତୁ ଇତି ନିଶାରେ ଥିବା ବେଳେ ସେ ଆରବଙ୍କୁ ବହୁତ ଗାଳି ଦେଇଥିବେ। ଆରବ ଜାଣିଥିବେ ଇତି ନିଶାରେ ଅଛନ୍ତି, ଆଉ ସେ ଆରବଙ୍କୁ ଧମକଉଥିବେ ଯେ ଯଦି ତମେ ମତେ ସରି ନ କୁହ, ତାହେଲେ ମୁଁ ତୁମକୁ ପୋଖରୀକୁ ଫୋପାଡ଼ି ଦେବି। ଆରବ ଭାବିବେ ଇତି ଏବେ ନିଶାରେ ଅଛନ୍ତି, ସେ ମୋ ସହିତ କିଛି ବି କରିପାରନ୍ତି, ସେଥିପାଇଁ ସେ ଡରିକି ତାଙ୍କୁ ସରି କହିଥିବେ। ତ ଆରବ ଏବେ କଣ କରିବେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ନୂଆ ନୂଆ ଅପଡେଟ୍ ଆପଣମାନେ ପାଇପାରିବେ। ଇତି କାନ୍ଦି କାନ୍ଦି କହୁଥିବେ, ଏତେ ଭଲ ପାଇଥିଲି ତମକୁ ଯେ ତମକୁ ଆଣି ମୋ ମୁଣ୍ଡ ଉପରେ ବସାଇଥିଲି, କିନ୍ତୁ ତମେ କଣ କଲ? ତମେ ମତେ ଧୋକେବାଜ କହିଦେଲ। ଆରବ ଭାବିବେ ଇଏ ନିଶାରେ ଅଛନ୍ତି, ମୁଁ ତାଙ୍କୁ ସରି କହିଦିଏ, ନହେଲେ ଇଏ କିଛି ବି କରିଦେବେ। ପୁଣି ପଚାରିଲ ମୁଁ କିଏ? ଏବେ ଜାଣିପାରିଲ ତ ମୁଁ କିଏ? ମୋ ସହିତ ବେଶୀ କଥାବାର୍ତ୍ତା କରନା, ନହେଲେ ମୁଁ ଏ ପୋଖରୀକୁ ଫୋପାଡ଼ି ଦେବି।